ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ତରଫରୁ ଯେଉଁ ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ହେଉଛି ଆଜି 17ତମ ଜନଶୁଣାଣି। ଏ 17ତମ ଜନଶୁଣାଣିରେ ଆଜି ଲୋକମାନଙ୍କର ସାରା ଓଡ଼ିଶା ପ୍ରଦେଶର ଏବଂ ବିଶେଷ କରିକି ଏ ପାଖ ଅଞ୍ଚଳରୁ ବି ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସିଥିଲେ। ସେମାନଙ୍କର ଅଭିଯୋଗ ଆମେ ଶୁଣିଥିଲୁ। ବିଶେଷ କରିକିରି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେ ଦିବ୍ୟାଙ୍ଗମାନଙ୍କୁ ପ୍ରଥମରେ ତାଙ୍କ ପାଖକୁ ଯାଇ ତାଙ୍କର ଅଭିଯୋଗ ଶୁଣିବା ଏବଂ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା। ଏମିତି ପ୍ରାୟ ଆଜି 25-30ଟି କେସ୍ ଆସିଥିଲା ଏବଂ ତା ଉପରେ ତୁରନ୍ତ ଆକ୍ସନ୍ ନେବା ପାଇଁ, କିଛି ପେସେଣ୍ଟକୁ ମେଡ଼ିକାଲକୁ ନେଇକରି ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ପ୍ରୋସେସ୍ କରାଯାଇଛି ଆମ୍ବୁଲାନ୍ସ ଜରିଆରେ। ଆଜିକୁ ମିଶାଇଲା ଇଏ ହେଲା 17ତମ। ଆଜି 1000 ରେଜିଷ୍ଟ୍ରେସନରୁ ପାଖାପାଖି 700 ପାଖାପାଖି ଅଭିଯୋଗ ଆସିଥିଲା। ତାର ଆଲୋଚନା ହେଇକରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ସମ୍ପୃକ୍ତ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ବି ଦିଆଯାଇଛି। ୟା ପୂର୍ବରୁ 16ଟି ପାଳିରେ 14,054ଟି ଅଭିଯୋଗ ଯେଉଁ ଆସିଥିଲା, ତା ଭିତରୁ 13,169ଟି କେସ୍, ଅର୍ଥାତ୍ 94% ଅଭିଯୋଗର ଇଏ ସମାଧାନ କରାଯାଇଛି ଏବଂ କିଛି କେସ୍ ଗୁଡ଼ିକ ମଧ୍ୟ ତା ଭିତରେ ବିଚାରାଧୀନ ହେଇକି ତଳକୁ ଯାଇଛି। ଆଉ କିଛି କେସ୍ ଗୁଡ଼ିକ ଅଛି ଯେଉଁଗୁଡ଼ିକ ଆଦୌ ସମାଧାନ ହେଇନି, ପ୍ରୋସେସ୍ରେ ଏଗୁଡ଼ିକ ଅଛି। ଆଜି ଏ ଅଭିଯୋଗ ଶୁଣାଣିକୁ 5 ଜଣ ବରିଷ୍ଠ ମନ୍ତ୍ରୀ ଏଠି ଉପସ୍ଥିତ ଥିଲେ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ସହିତ ଅନେକ ସଚିବ ସ୍ତରୀୟ ଅଧିକାରୀ ଏବଂ ବରିଷ୍ଠ ଅଧିକାରୀ ସମସ୍ତେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମକୁ, ଜନଶୁଣାଣି କାର୍ଯ୍ୟକ୍ରମକୁ ସମସ୍ତଙ୍କର ଧୈର୍ଯ୍ୟର ସହିତ ତାଙ୍କର ଅଭିଯୋଗ ଶୁଣିବା ଏବଂ ତାର ସମାଧାନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ରେକମେଣ୍ଡ କରିବା, ଏ କାମକୁ ତ୍ୱରାନ୍ୱିତ କରାଯାଇପାରୁଛି। ସବୁବେଳେ ଆମ ସରକାର ଲୋକଙ୍କର ସମସ୍ୟାକୁ ଏବଂ ଲୋକଙ୍କର ଯେଉଁ ଅଭିଯୋଗକୁ ତାକୁ ଶୁଣିବା ଆଉ ସମାଧାନ କରିବା, ସେହି ଅନୁସାରେ ସରକାର ମଧ୍ୟ ଆବଶ୍ୟକୀୟ ବିଭାଗକୁ ନିର୍ଦ୍ଦେଶ ଦେବା, ଏ ପ୍ରକାରର ଅନେକ ସମୟରେ ଆମ ସରକାର କରୁଛନ୍ତି। ଏବେ ଯେତେବେଳେ ଆମର ଇଂରାଜୀ ନୂଆବର୍ଷ ଆସିଲା ପରେ ମୁଁ ମଧ୍ୟ ସେଇଭଳି ଭାବରେ ଆମର ପ୍ରଶାସନକୁ ଅଧିକ ଦକ୍ଷ ଆଉ ଲୋକାଭିମୁଖୀ କରିବା ପାଇଁ, ସେଥିପାଇଁ 15 ଦଫା ନିର୍ଦ୍ଦେଶାବଳୀକୁ ଲେଟର ଆଣ୍ଡ ସ୍ପିରିଟ୍ରେ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି ଆମର ମୁଖ୍ୟ ଶାସନ ସଚିବଙ୍କୁ ଏବଂ ସିଏ ମଧ୍ୟ ସେଇ ଆଧାରରେ ତଳ ସ୍ତରର ସମସ୍ତ ସଚିବମାନଙ୍କୁ, ଅଧିକାରୀମାନଙ୍କୁ ଆବଶ୍ୟକୀୟ ଏ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଏହା ହିଁ ହେଉଛି ଆମର ସରକାରଙ୍କର ପ୍ରତି ପ୍ରତିବଦ୍ଧତା ଏବଂ ଉତ୍ତରଦାୟିତ୍ୱ। ଯେଉଁ କାମକୁ ସରକାର ନିର୍ଦ୍ଦେଶ ଦିଅନ୍ତି, ତାକୁ ଆମର ପ୍ରଶାସନ ସ୍ତରରେ ଅଧିକାରୀମାନେ ତାକୁ କାର୍ଯ୍ୟକାରୀ କରିବା ପାଇଁ ତାକୁ ତଳ ସ୍ତରରେ ସେମାନେ ରିଭ୍ୟୁ କରିକିରି ଏ କାମକୁ କରୁଛନ୍ତି। ନିଶ୍ଚିତ ଭାବରେ ଏଥିରେ ଲୋକଙ୍କର ସମସ୍ୟା, ଅଭିଯୋଗ ଯେଉଁଗୁଡ଼ିକ ଜିଲ୍ଲା ସ୍ତରରେ, ଯେଉଁଗୁଡ଼ିକ ତଳ ସ୍ତରରେ, ବ୍ଲକ ସ୍ତରରେ କିମ୍ବା ତହସିଲ ସ୍ତରରେ ମଧ୍ୟ ଅନେକ ଅଭିଯୋଗ ଗୁଡ଼ିକ ସେଇଠି ସମାଧାନ ହେବାର ସୂତ୍ର ସରକାରଙ୍କ ତରଫରୁ ଅଛି। ଅଭିଯୋଗ ଆସୁଛି, ତାର ସମାଧାନ ବି ହେଉଛି। ଅନେକ ଅଭିଯୋଗ ଜିଲ୍ଲାପାଳକୁ ଯାଏ ତଳ ସ୍ତରରୁ ଉପର ସ୍ତରକୁ ହିସାବରେ ଏବଂ ଜିଲ୍ଲାପାଳ ତାଙ୍କର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଅଭିଯୋଗ ଶୁଣାଣି କରୁଛନ୍ତି ଏବଂ ଯେଉଁଗୁଡ଼ିକ ଗୁରୁତର ଜିଲ୍ଲା ସ୍ତରରେ ସମାଧାନ ହୋଇପାରୁନାହିଁ, ସେଇ କେସ୍ ଗୁଡ଼ିକ ସାଧାରଣତଃ ଭାବେ ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଇଏ ଆସିବା, ଇଏ ପ୍ରକ୍ରିୟା ଗତ ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି, 2 ବର୍ଷ ପାଖାପାଖି ହେବା ପାଇଁ ଯାଉଛି। ଇଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଭାବରେ ଆମେ ତାକୁ ଜାରି ରଖିଛୁ। ତେଣୁ ନିଶ୍ଚିତ ଭାବରେ ଏଥିରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ସେଠି ସମାଧାନ ନହେଲେ ରାଜ୍ୟ ସ୍ତରରେ, ରାଜ୍ୟ ସ୍ତରରେ ଯେଉଁ କେସ୍ ଗୁଡ଼ିକ ଆମେ ଗୁରୁତ୍ୱର ସହିତ ଦେଖୁଛୁ ଏବଂ ଏଥିରେ ଆମେ ଜିଲ୍ଲାପାଳଙ୍କ ପାଖକୁ ବି କିଛି କେସ୍ ପଠାଉଛୁ, ବିଭାଗକୁ କିଛି କେସ୍ ପଠାଉଛୁ। ଅନେକ କେସ୍ ମଧ୍ୟ ଆସୁଛି ଯେଉଁଗୁଡ଼ିକ ଜିଲ୍ଲାସ୍ତରୀୟ କେସ୍, ଆଉ କିଛି କେସ୍ ବି ଅଛି ବ୍ଲକ ସ୍ତରୀୟ କେସ୍। ସେଇ କେସ୍ ଗୁଡ଼ିକ ସାଧାରଣତଃ ଭାବରେ ଆଞ୍ଚଳିକ ବା ଏଇ ଲୋକାଲର କିଛି ଲୋକମାନେ ଯେଉଁମାନେ ଜାଣିପାରୁଛନ୍ତି ଯେ ଏଇଠି ଅଭିଯୋଗ ଶୁଣାହେଉଛି ଯେହେତୁ ଭୁବନେଶ୍ୱରରେ, ସେମାନେ ଆଉ ଜିଲ୍ଲାପାଳ ପାଖକୁ ନ ଯାଇକରି ମଧ୍ୟ, ବ୍ଲକକୁ ନ ଯାଇକରି ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀ ପାଖକୁ ପଳେଇ ଆସୁଛନ୍ତି। ତାଙ୍କ ଅଭିଯୋଗ ଶୁଣାଣି ମଧ୍ୟ କରାଯାଉଛି, ତାଙ୍କର ପତ୍ରକୁ ମଧ୍ୟ ଗ୍ରହଣ କରାଯାଉଛି। ଏଣୁ ଆମେ ସେଥିରେ ଲୋକଙ୍କୁ ନିରାଶ କରୁନାହୁଁ, ଲୋକଙ୍କର ଗୁହାରିକୁ ତ୍ୱରାନ୍ୱିତ ଭାବରେ ଶୁଣୁଛୁ ଏବଂ ସେଥିରେ କିଭଳି ଭାବରେ ଅଧିକ ଆମେ ଆହୁରି ଏ କେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ତାର ସମାଧାନ କରିପାରିବୁ, ଯେଉଁଗୁଡ଼ିକ ସମ୍ଭାବନା ଅଛି କରିବାର, ଯେଉଁଗୁଡ଼ିକ ଆମର ନିୟମ ପରିସର ଭିତରେ ଆସିବ, ତାକୁ କରିବା ପାଇଁ ଆବଶ୍ୟକ ପଡ଼ିଲେ ମଧ୍ୟ ଲୋକଙ୍କର ଅଭିଯୋଗକୁ ନେଇକରି ମଧ୍ୟ ଆମର ପଲିସିକୁ ମଧ୍ୟ ଆମେ ଚେଞ୍ଜ କରିବା ପାଇଁ ମଧ୍ୟ ବାଧ୍ୟ ହେଉଛୁ। କାହିଁକିନା ଯଦି ଅଧିକ ବାରମ୍ବାର କେସ୍ ଆସିବ, ସେ କେସ୍ ଗୁଡ଼ିକ ଉପସ୍ଥିତ ନିୟମ ଅନୁସାରେ ସେମାନଙ୍କୁ ସେ ପ୍ରକାରର ନ୍ୟାୟ ପ୍ରଦାନ କରାଯାଇ ପାରୁନାହିଁ, ସେ କେସ୍ରେ ଆମେ ପଲିସିକୁ ମଧ୍ୟ ଚେଞ୍ଜ କରିକିରି ନୂଆ ଗାଇଡ଼ଲାଇନ୍ ତିଆରି କରି ମଧ୍ୟ ଆମେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇଟା ହିଁ ଲୋକଙ୍କର ସ୍ୱର, ଆଉ ଲୋକଙ୍କର ସ୍ୱର ହିଁ ସରକାରଙ୍କର ମତ, ଆଉ ମତ ହେଇକରି ନିୟମ ତିଆରି ହେଇକରି ଆମେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଚେଷ୍ଟା କରୁଛୁ, ତାହା ନିଶ୍ଚିତ ଭାବରେ ଆମେ ନିରନ୍ତର ଭାବରେ ଏହାକୁ କରିଚାଲିଛୁ। ମୁଁ ଆଶା କରିବି ଏ ଅଭିଯୋଗ ଶୁଣାଣି ଏଭଳି ଭାବରେ ଆମେ ଆଗକୁ ମଧ୍ୟ ଆହୁରି ଅଧିକ ଗୁରୁତ୍ୱ ଦେବୁ। ଅଧିକାରୀମାନେ କିଭଳି ଭାବରେ ଠୋସ୍ କାର୍ଯ୍ୟକ୍ରମକୁ ବା ଲୋକଙ୍କର ଅଭିଯୋଗକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ରାସ୍ତା ବାହାର କରିବେ, ସେଥିପାଇଁ ମଧ୍ୟ ଆବଶ୍ୟକ ନିର୍ଦ୍ଦେଶାବଳୀ ବି ସମ୍ପୃକ୍ତ ଅଧିକାରୀମାନଙ୍କର ପାଖକୁ ମଧ୍ୟ ନିଶ୍ଚିତ ଭାବରେ ପଠାଯିବ। ଧନ୍ୟବାଦ।
ବାରମ୍ବାର ଆସୁଥିବା ଲୋକମାନେ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ଅଧିକାରୀମାନେ ଶୁଣୁନାହାନ୍ତି, ଆମେ ଯୋଉଟାକି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିବା ପାଇଁ ବାଧ୍ୟ ହେଉଛୁ।
ଯେଉଁଟା ନିୟମ ବହିର୍ଭୂତ, ଯେଉଁଟା ଆଇନ ପରିସର ଭିତରେ ଆସିବ ନାହିଁ, ସରକାରର କୌଣସି ରୁଲ୍ସରେ ବା ନିୟମରେ ନଥିବ, ତାକୁ କେମିତି କରାଯିବ? କାହିଁକି ବାରମ୍ବାର ଲୋକ ଅଭିଯୋଗ ଆସିଲେ ତ ନ ଆସିବା ପାଇଁ ମନା କରିହେବନି। ଲୋକ ଆସିବେ, ଅଭିଯୋଗ କରିବେ ଏବଂ ତାଙ୍କର ଯଦି ନିୟମ ବାହାରେ ଅଛି ତାହେଲେ ସେଟା ହେଇପାରିବ ନାହିଁ, ତାକୁ ବୁଝାଯାଉଛି। ଆଉ ଯେଉଁଟା ନିୟମ ଥାଇକରି ଯଦି କୌଣସି କାରଣରୁ ତଳ ସ୍ତରର ଅଧିକାରୀ କରିପାରୁନାହାନ୍ତି, ତାକୁ ପୁଣି ଆଉଥରେ ନିର୍ଦ୍ଦେଶ ଦେଇକରି ପ୍ରତ୍ୟକ୍ଷ ଭାବରେ ଇନକ୍ୱାରି କରିକି ତାର ସମାଧାନ ବି କରାଯାଉଛି। ଜଣେ ଲୋକ ଥରେ ଆସିଲା, ଦୁଇଥର ଆସିଲା, ଯଦି ନ ହେଇପାରିଲା ଏବଂ ସେ ଆଶା କରିଛି ଯେ ମୋର ହେବାର ଅଛି, ହୁଏତ ତୃତୀୟ ଥରରେ ହେଇପାରିବ। ଏମିତି କିଛି କେସ୍ ବି କେଉଁଠି ନା କେଉଁଠି ଅଟକି ଯାଉଛି, ତୃତୀୟ ଥର ଆସିଲା ବେଳକୁ ବି ହେଇଯାଉଛି। କିନ୍ତୁ ଯେଉଁଟା ଆଦୌ ନିୟମ ପରିସର ଭିତରେ ହେବ ନାହିଁ, ସେ କେସ୍ରେ ହେଇପାରିବ ନାହିଁ, ତାକୁ ବାରମ୍ବାର ମନା କରାଯାଉଛି ନ ଆସିବା ପାଇଁ ମଧ୍ୟ। କାହିଁକିନା ଅସମ୍ଭବକୁ ଜଣେ କହିବ ମୋତେ ଚାକିରି ଦିଆଯାଉ, ଚାକିରି ଦେବା ପ୍ଲାଟଫର୍ମ ଇଏ ନୁହଁ। ଚାକିରି କେମିତି ଜଣେ ପାଇବ? ସେ ଇଣ୍ଟରଭ୍ୟୁକୁ ଫେସ୍ କରିବ, ତା ଯୋଗ୍ୟତା ଅନୁସାରେ ଇଣ୍ଟରଭ୍ୟୁରେ ସେ କ୍ୱାଲିଫାଇ କଲେ ସେ ଚାକିରି ପାଇବ। ସିଧାସଳଖ ମୋତେ ମୁଖ୍ୟମନ୍ତ୍ରୀ ଏଇଠି ଅଭିଯୋଗରେ କହିଥିଲେ ଚାକିରି ଦିଅ, ଇଏ ତ ସିଷ୍ଟମ୍ ନାହିଁ, ଏ ନିୟମ ଭିତରେ ଅଛି କି? ଏଣୁକରି ଏଭଳି ଅଭିଯୋଗ ଆସିବ ଆଉ ସେଇମାନେ ବି ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଏ ଅଭିଯୋଗ ବି ଆଣୁଥିବେ, କିନ୍ତୁ ସେଇଟା ନିୟମ ପରିସର ଭିତରେ ଆମେ କେମିତି କରିବୁ? ନିୟମ ଭିତରେ ଥାଇକି ସବୁ କାମ କରିବା ପାଇଁ ପଡ଼ିବ। ଧନ୍ୟବାଦ।